ହ୍ୟାଲୋ ମୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣଙ୍କର ମିଲୁ।
ମୁଁ ହେଉଛି ଆପଣଙ୍କ ବିନ୍ଦୁ।
ଆପଣମାନେ କେମିତି ଅଛନ୍ତି? ଆମେ ଜାଣିଛୁ ଆପଣମାନେ ନିହାତି ଭଲ ଥିବେ। ତ ଆଜି ଆପଣଙ୍କ ପାଇଁ ଗୋଟେ ନେଇ ଆସିଛୁ ନ୍ୟୁ ରେସିପି। ତ ଡେରି ନ କରି ଚାଲନ୍ତୁ ଦେଖିବା ଭଲ ରେସିପିଟା। ଚାଲନ୍ତୁ। ଆଜିର ରେସିପି ହେଲା ହୋମମେଡ୍ ଲସି, ଘରୋଇ ଲସି। ଚାଲନ୍ତୁ ଦେଖିନେବା ପ୍ରସ୍ତୁତି କେମିତି ହେଉଛି ଆଉ କେତେ ଦେହ ପାଇଁ ହିତକାରୀ। ଚାଲନ୍ତୁ। ପ୍ରଥମେ ଆମେ ନେବା ଦହି, ବରଫ, ଚିନି, ଆଇସ୍କ୍ରିମ୍, ମିଠା ଦହି, ରାବିଡ଼ି, ନଡ଼ିଆ, choco chips, white choco chips, cherry, କିସମିସ୍, କାଜୁ ଆଉ ବର୍ନଭିଟା। ତ ଏବେ ଆମେ ପ୍ରଥମେ ଚାଲନ୍ତୁ ଦହି ଆଉ ବରଫ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମିଶ୍ରଣଟି ପ୍ରସ୍ତୁତ ହୋଇଯାଇଛି। ଗ୍ଲାସରେ ପ୍ରଥମେ ଆମେ ରାବିଡ଼ି ଟିକେ ନେବା। ତାପରେ ଆମେ ଦହି ନେବା। ତାପରେ ଆମେ ତା ଦେହରେ ଆଇସ୍କ୍ରିମ୍ ଆଡ଼୍ କରିବା। ଆପଣ ଯେଉଁ ଫ୍ଲେଭର୍ ହେଲେ ଆଡ଼୍ କରିପାରିବେ। ମୁଁ ଏଥିରେ ଷ୍ଟ୍ରବେରୀ ଆଡ଼୍ କରିଛି। ଆଉ ଟିକେ ଟେଷ୍ଟ ପାଇଁ ଆମେ ତା ଉପରେ ରାବିଡ଼ି ଆଡ଼୍ କରିବା, 1 ଟି ସ୍ପୁନ୍। ଆମେ ଟିକେ ମିଠା ଦହି, ତା ଉପରେ ଆମେ ଟିକେ ନଡ଼ିଆ କିଛି ଆଡ଼୍ କରିବା। ତାପରେ ଆମେ ତା ଉପରେ କାଜୁ ଆଡ଼୍ କରିବା। ତା ଉପରେ ଆମେ କିଛି କିସମିସ୍ ଆଡ଼୍ କରିବା। ତା ଉପରେ ଆମେ କିଛି ଚକୋ ଚିପ୍ସ ପକାଇଦେବା। ଚକୋ ଚିପ୍ସଟା ଆପଣ ନେଇପାରିବେ ଜଷ୍ଟ ଏମିତି ସୁନ୍ଦର ଦେଖାହେବା ପାଇଁ। ଆପଣ ଓରିଓ ବି ଆଡ଼୍ କରିପାରିବେ ଏ ଉପରେ। ଏଇଟା ଅପସନାଲ୍ ଥାଏ ହ୍ୱାଇଟ୍ଟା, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ତା ଉପରେ ଆମେ ଚେରି ଗୋଟେ ପକାଇଦେବା ସୁନ୍ଦର ଦେଖାହେବା ପାଇଁ। ସଦାବେଳେ ମନେ ରଖିବେ, ମଝିର ଯେଉଁ ପିସ୍ଟା ଥାଏ ମଞ୍ଜିଟା, ସେଇଟା କାଢ଼ି ନେବେ। କିଛି ବର୍ନଭିଟା ସ୍ପ୍ରିଙ୍କିଲ୍ କରିଦେବା। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଲସି। ତ ଏବେ ଆପଣମାନେ ଜାଣିସାରିଛନ୍ତି ନୂଆ ରେସିପି ବିଷୟରେ।
ନିଜେ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ।
ତ ଆମେ ଏଇଠି ଭିଡ଼ିଓଟି ଏଣ୍ଡ କରିବୁ।
କରୁଛୁ।
ତ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲଭ୍ you all. ନମସ୍କାର।